ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ନଭେମ୍ବର ମାସ 15 ତାରିଖ 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ସ୍ଥାନ ବିରାଶାଳ, ଢେଙ୍କାନାଳରେ। ଆଜି ଦ୍ୱିତୀୟ ରଜନୀ। ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଓଡ଼ିଶା ଅପେରା, ସ୍ଥାନ ପଦ୍ମପୁର, ଝାଡ଼ଖଣ୍ଡ। ଆଜି ଦ୍ୱିତୀୟ ରଜନୀ। ଆଜିର ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର। ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ କାଳିପଡ଼ିଆ, କେନ୍ଦୁଝରରେ। ଆଜି ତୃତୀୟ ରଜନୀ। ଆଜିର ନାଟକ ଅଧା ରାତିର ସାଥୀ। ତପସ୍ୟା ରଙ୍ଗମଞ୍ଚ, ସ୍ଥାନ କୁଲୁମୁଡ଼ୁଗୁମା, ମାଲକାନଗିରିରେ। ଆଜି ଷଷ୍ଠ ରଜନୀ। ଆଜିର ନାଟକ ଠକିଦେଲ ବନ୍ଧୁ ଠିକଣା ବେଳେ। ଯାତ୍ରା ରାଜନନ୍ଦିନୀ, ସ୍ଥାନ ନନ୍ଦିରା, ତାଳଚେରରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବାଟ ସରିଗଲା ବାହାନଗାରେ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ସ୍ଥାନ ତିହିଡ଼ି, ଭଦ୍ରକରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଏ ମନ ଝୁରୁଛି ତତେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସ୍ଥାନ ରାଜାମୁଣ୍ଡା, ସୁନ୍ଦରଗଡ଼ରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତତେ ଧରମ ସହିଲେ ହେଲା। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ ଧୁସୁରୀ, ଭଦ୍ରକରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌରଦାସ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ ଦାନ୍ତିଆମୁହାଁ, ବେତନଟୀ, ମୟୂରଭଞ୍ଜରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନାରେ ବାଇଆ ମନ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ ସିଙ୍ଗଡ଼ା, ମୟୂରଭଞ୍ଜରେ। ଆଜି ତୃତୀୟ ରଜନୀ। ଆଜିର ନାଟକ ମଝି ନଈରେ ଘର। ଯାତ୍ରା ରଙ୍ଗମହଲ, ସ୍ଥାନ ସାନଦେଉଳି, ବାରିପଦାରେ। ଆଜି ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆସିଛି ଏକା ଯିବି ମୁଁ ଏକା। ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ଥାନ ଖରାସାହାପୁର, ଅଭଣା, ବାଲେଶ୍ୱରରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ ଚାନ୍ଦବାଲି, ଭଦ୍ରକରେ। ଆଜି ତୃତୀୟ ରଜନୀ। ଆଜିର ନାଟକ କିଏ ପୋଛିଦେବ ଆଖିର ଲୁହ। ଯାତ୍ରା ଅଶୋକ ସମ୍ରାଟ, ସ୍ଥାନ ଚରମ୍ପା, ଭଦ୍ରକରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପଚାରନା ମୁଁ କେମିତି ଅଛି। ଯାତ୍ରା ଆକାଶ ଗଙ୍ଗା, ସ୍ଥାନ ବାସୁଦେବପୁର, ଭଦ୍ରକରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତୁ କହିବୁ ନା ମୁଁ କହିବି। ଯାତ୍ରା ସାଇ ସମ୍ରାଟ, ସ୍ଥାନ ଆମ୍ବରୋଳି, ଚରମ୍ପା, ଭଦ୍ରକରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ ମୃଦଙ୍ଗା, ମହୁଲପାଳ, ଢେଙ୍କାନାଳରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କାଳୀ କନିଆର କଳା ସିନ୍ଦୁର। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ଚାନ୍ଦବାଲି, ଭଦ୍ରକରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ କଙ୍କଡ଼ାଯୋଡ଼ି, ତିଗିରିଆ, କଟକରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଦିନ ସରୁନି କି ଲୁହ ସରୁନି। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ଆନନ୍ଦ ବଜାର, ଆରଡ଼ି, ଭଦ୍ରକରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବଞ୍ଚିପାରିବିନି ତୋ ବିନା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ଚରମ୍ପା, ଭଦ୍ରକରେ। ଆଜି ଦ୍ୱିତୀୟ ରାତ୍ରି। ଆଜି ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ଥରେ ସେଇ ନାଟକ ଜହ୍ନକୁ ପଚାର କଇଁର କଥା। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ଦେଉଳି, ବେଗୁନିଆ, ଖୋର୍ଦ୍ଧାରେ। ପ୍ରଥମ ରାତ୍ରି ଆଜି। ଆଜିର ମଞ୍ଚସ୍ଥ ନାଟକ ସାଲିଆ ସାହିର ସରିତା ଅପା। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ବଡ଼ଝରିଲୋ, ନଖରା, କଟକରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ଧଉଳି ଗଣନାଟ୍ୟ, ସ୍ଥାନ ହେମଗିରି, କନିକା, ବେଲପାହାଡ଼ରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ଚୋରଦା ପଡ଼ିଆ, ଯାଜପୁର ରୋଡ଼ରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।